କିନ୍ତୁ ଏତିକି ରିକ୍ୱେଷ୍ଟ କରିବୁ ଲୁବୁନ ଟୁବୁନଙ୍କ ତରଫରୁ, ଆପଣମାନେ ଓଡ଼ିଶା ଏବଂ ସମ୍ବଲପୁର, ଓଡ଼ିଆ ଏବଂ ସମ୍ବଲପୁରୀ ଆକୁ ଅଲଗା କରନ୍ତୁନି। ଯେଉଁମାନେ ଆ ଭିତରେ ଡିଷ୍ଟର୍ବ କରୁଛନ୍ତି ବା ବେଟର୍ ହେବ ତାଙ୍କୁ ହଟେଇ ଦିଅନ୍ତୁ। କିନ୍ତୁ ଏତିକି କହିବି, ଆମେ ସମସ୍ତେ ଏକ।
ଓମ୍ ସ୍ୱାହା ଆଜି ରିଲିଜ୍ ହେଇଛି। ରାଇ ଭାଇ ଏଠି ରୋଲ୍ କରିଛନ୍ତି। ଆଜି ରାଇ ଭାଇ ନାହାନ୍ତି।
ପ୍ରଥମତଃ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନ ଅପାଙ୍କ ତରଫରୁ ବହୁତ ସାରା ନମସ୍କାର ଜଣେଇବି। ଆଣ୍ଡ ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର୍ ଏବଂ ଆସୋସିଏଟ୍ LT production ବ୍ୟାନର୍ରେ ଓମ୍ ସ୍ୱାହା ବହୁତ ଦିନ ଆଗରୁ ସୁଟିଂ ଚାଲିଥିଲା। ତାର ଫାଇନାଲି ଆଜି ରେଜଲ୍ଟ ରିଲିଜ୍ ହେଲା। ତ ମୁଁ ବହୁତ ଖୁସି ଅଛି ଯେ ରିଲିଜ୍କୁ ନେଇକରି, ଆଣ୍ଡ ବହୁତ ଦୁଃଖ କରୁଛି, ଆମେ ଜଣକୁ ମିସ୍ କରୁଛୁ। ସେ ହେଉଛନ୍ତି ରାଇ ସାର୍। ଆମ ଗହଣରେ ନାହାନ୍ତି ଆଜି। ଆମେ ସମସ୍ତେ ପୁରା ଓଡ଼ିଶାର ପୁରା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ମିସ୍ କରୁଛନ୍ତି। ତାଙ୍କର ଶେଷ ସିନେମା ଆଜି ରିଲିଜ୍ ହେଉଛି। ଆମେ ରିଲିଜ୍କୁ ବହୁତ ଦିନ ଧରି ସ୍ଥଗିତ ରଖିଥିଲୁ, ଯେହେତୁ ତାଙ୍କର ଦେହାନ୍ତ ହେଇଥିଲା। ଆଜି ଫାଇନାଲି ରିଲିଜ୍ ହେଲା ପରେ ଆମକୁ ଦୁଃଖ ବି ଲାଗୁଛି ଯେତିକି, ଖୁସି ଲାଗୁଛି ଯେ ଫାଇନାଲି ରିଲିଜ୍ ହେଲା ବୋଲି। ତ ଏ ଫିଲ୍ମରେ ମଳୟ ମିଶ୍ର ସାର୍ ଅଛନ୍ତି ମ୍ୟୁଜିକ୍ରେ, ଦିଲ୍ଲୀପ ପଣ୍ଡା ସାର୍ ଅଛନ୍ତି ଡିରେକ୍ଟର ହିସାବରେ। ସ୍ପେଶାଲି ଧନ୍ୟବାଦ ଦେବି ବିଜୟ ଦ୍ୱିବେଦୀ ସାର୍ଙ୍କୁ, ଅର୍ଚ୍ଚନା ମ୍ୟାଡ଼ାମକୁ, ଯେ ଫାଇନାଲି ଫିଲ୍ମକୁ ଆଣିଛନ୍ତି, ପହଞ୍ଚେଇଛନ୍ତି। ଆମକୁ ଗୁରୁ ଦାୟିତ୍ୱ ଦେଇଥିଲେ ଯେ ଲାଇନ୍ ପ୍ରଡ୍ୟୁସର ହିସାବରେ ଏବଂ କୋରିଓଗ୍ରାଫି। ପାଞ୍ଚଟା ଗୀତରୁ ଚାରିଟା ଗୀତ ଆମେ କୋରିଓଗ୍ରାଫି କରୁଛୁ, ଗୋଟିଏ ଗୀତ ଆମର ଜଣେ ନୂଆ କୋରିଓଗ୍ରାଫର ଜଣେ କରିଛନ୍ତି। ମୁଁ ଏତିକି କହିବି ଯେ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ସିନେମା ବହୁତ ହି ଭଲ ହେଇଛି। ନିଛକ ଓଡ଼ିଆ କାହାଣୀ, କେଉଁଠୁ କପି ପେଷ୍ଟ ସିନେମା ନୁହଁ, ଅରିଜିନାଲ୍ କାହାଣୀଟେ। ଅପା ନିଜେ ତା ଦେହରେ ଆକ୍ଟିଂ କରିଛନ୍ତି, ଜବରଦସ୍ତ ଆକ୍ଟିଂ କରିଛନ୍ତି, ଯେଉଁଟାକି ରାଇ ସାର୍ଙ୍କର ୱାଇଫ୍ କ୍ୟାରେକ୍ଟର କରିଛନ୍ତି। ଆପଣ ସିନେମା ଆସି ଦେଖନ୍ତୁ, ଜାଣିପାରିବେ ଯେ ସିନେମା ଭିତରେ କ'ଣ କ'ଣ ଟେଷ୍ଟ ରହିଛି ଆଣ୍ଡ କ'ଣ କ'ଣ ଆପଣମାନଙ୍କୁ ଦେଖାଇବା ପାଇଁ ସେ ଚାହିଁଛନ୍ତି। ଏତିକି ଗୋଟିଏ କଥା କହିବି, ପୁରା ଫିଲ୍ମ 2 ଘଣ୍ଟା 46 ମିନିଟ୍ର ସିନେମା ପୁରା ହିଁ ଏଣ୍ଟରଟେନ୍ କରେଇବ, କାହିଁକିନା ପୁରା ଫ୍ୟାମିଲି ସେଣ୍ଟିମେଣ୍ଟ ସବଜେକ୍ଟ। କାହାଣୀ ଯେମିତି ହେଇଛି, ଗୀତ ଗୁଡ଼ିକ ସେମିତି ହେଇଛି। ଆଶା କରୁଛି ଆପଣମାନେ ଫିଲ୍ମକୁ ଆସନ୍ତୁ। ଓଡ଼ିଶାର ପ୍ରତିଟି ଥିଏଟରରେ ରିଲିଜ୍ ହେଇଛି, ସବୁ ଜାଗାରେ ଆପଣ ଦେଖିବାକୁ ପାଇବେ ଓମ୍ ସ୍ୱାହା। ଆଶା କରୁଛି 2023ରେ ଏ ସିନେମାକୁ ଆପଣମାନଙ୍କର ଭଲ ପାଇବା ରହିବ।
ଫିଲ୍ମ ସମ୍ବଲପୁରରେ ରିଲିଜ୍ ହେବ ନା ନାଇଁ?
ଡେଫିନେଟଲି। ଆମେ ଦେଖନ୍ତୁ, ଗୋଟେ କଥା କହିବି, ଓଡ଼ିଶା ସମ୍ବଲପୁର, ସମ୍ବଲପୁର ଓଡ଼ିଆ, ଏଇଟା ଯେଉଁ ବି ମାନେ ଅଲଗା କରୁଛନ୍ତି, କେବେ ବି ଅଲଗା କରନ୍ତୁନି। କାହିଁକିନା ମୁଁ ବି ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତରେ ଆପଣମାନଙ୍କ ସାମ୍ନାରେ ଆସିଛି, ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ସମ୍ବଲପୁରୀ ଗୀତରେ ଆମେ ଆସିଛୁ। ଲୁବୁନ ଟୁବୁନକୁ ବି ବହୁତ ମାତ୍ରାରେ ସମ୍ବଲପୁରୀ ଗୀତରେ ଦେଖିଛନ୍ତି। ତ ମୁଁ କେବେ ବି ଚାହିଁବିନି ଯେ ସମ୍ବଲପୁରୀ ଆଉ ଓଡ଼ିଆ ଏମାନେ ଅଲଗା ହେଇଯାଆନ୍ତୁ। ଆମେ ସମସ୍ତେ ଗୋଟିଏ ଗୋଟିଏ ହେଇକି ରହିବା। କଳାକାର କେବେ ଅଲଗା ହୁଅନ୍ତିନି। କଳାକାରକୁ କେବେ ଆପଣମାନେ ଅଲଗା କରନ୍ତୁନି, ଏତିକି ମୋ ତରଫରୁ।
ଯାହା କିଛି ଅସୁବିଧା ହେଇଛି, ସେଇଟା ଅଛି।
ନିହାତି। କିଛି ଗୋଟେ ଛୋଟ ଛୋଟ ଗୋଟେ ବୁଝାମଣା, କ'ଣ ଗୋଟେ ଭୁଲ ବୁଝାମଣା ହେଇଛି।
ସର୍ଟ ଆଉଟ୍ କରିବା।
କିନ୍ତୁ ଏତିକି ରିକ୍ୱେଷ୍ଟ କରିବୁ ଲୁବୁନ ଟୁବୁନଙ୍କ ତରଫରୁ, ଆପଣମାନେ ଓଡ଼ିଶା ଏବଂ ସମ୍ବଲପୁର, ଓଡ଼ିଆ ଏବଂ ସମ୍ବଲପୁରୀ ଆକୁ ଅଲଗା କରନ୍ତୁନି। ଯେଉଁମାନେ ଆ ଭିତରେ ଡିଷ୍ଟର୍ବ କରୁଛନ୍ତି ବା ବେଟର୍ ହେବ ତାଙ୍କୁ ହଟେଇ ଦିଅନ୍ତୁ। କିନ୍ତୁ ଏତିକି କହିବି, ଆମେ ସମସ୍ତେ ଏକ।